ଦିନେ ଦୁଇ ଭଉଣୀ କଥା ହଉଥିଲୁ, ଗୋଟିଏ ବରକୁ ଦି ଜଣ ବାହାରି ଗୋଟିଏ ଘରେ ଦି ସଉତୁଣୀ ହେଇ ରହିବୁ। ଆଜି ତମକୁ ମୁଁ ବାବୁଆଣୀ କାହିଁ ଭାବିବି? ଭାବିନେବି ତମକୁ ମୋ ସାନ ଭଉଣୀ ଲେଖା ଆଉ ହସି ହସି ମୋ ବରକୁ ମୁଁ ତମକୁ ଦାନ କରିବି।
ତାହେଲେ ଆ ମୋ ସାଙ୍ଗରେ।
ଝିପି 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 ଝରି ପଡ଼େ ପାଣି। ଗୋଟେ
ଏ ମନୀଷା, ଆରେ କୁଆଡ଼େ ଗଲ ତମେ? ମୋ ସହିତ ଆସୁଥିଲ ବାସର ଘରକୁ, କୋଉଠି ବାଟରେ ଅଟକି ଗଲ ତମେ? ଏ ମନୀଷା, ମୁଁ ଠିକ ବୁଝିପାରୁଛି ଯେ ବର୍ଷାକୁ ଦେଖି ତମେ ଅଟକି ଯାଇଥିବ। ହେଲେ ମତେ ବିଶ୍ୱାସ କର, ବର୍ଷା ସହିତ ମୋର କୌଣସି ସମ୍ପର୍କ ନଥିଲା କି ଆଜି ବି ନାହିଁ। କେବଳ ତମଙ୍କ ସହିତ ମୋର ସମ୍ପର୍କ ଥିଲା। ସିଏ ହଉଛି ବର୍ଷାର ସାନ ଭଉଣୀ ମେଘା। ଆରେ, ତମେ ଏଠି ଶୋଇଛ, ମୁଁ ତମକୁ ଏତେ କଥା କହିସାରିଲିଣି, ତମେ ମୋ କଥା ଶୁଣୁନ। ଏ ମନୀଷା, ଏ ମତେ ବିଶ୍ୱାସ କର ମନୀଷା, ମେଘା ମତେ ଧୋକା ଦେଲା ପରେ ମୁଁ ଭାବିଥିଲି ଜୀବନରେ ଆଉ କାହାରିକୁ ବିବାହ କରିବିନି। ହେଲେ ତମକୁ ଦେଖି ସାରିବା ପରେ ମୁଁ କହିଲି ନା, ସାରା ଜୀବନଟା ମୁଁ ତମରି ପାଖରେ କଟେଇ ଦେବି। ସତ କହୁଛି, ମୁଁ ତମକୁ କେବେ ବି ଧୋକା ଦେବିନି। ଏ ମନୀଷା, ଏ I love you Manisha, I love you. ଆରେ, ମୁଁ ତମକୁ ଏତେ କଥା କହିଗଲିଣି, ଅଥଚ ତମେ କିଛି ବି କହୁନ, ସେମିତି ଚୁପଚାପ ଶୋଇଛ। ଏ ମନୀଷା, ଆରେ ଆସ, ମୋ ସହିତ ଗୋଟେ କଥା ହୁଅ। ଆରେ, ଆଜି ଭଳି ରାତିଟାକୁ ଏମିତି ସ୍ପଏଲ କରନି ମୁଁ। ଏ ମନୀଷା, ଆରେ ଉଠ, ପ୍ଲିଜ ଉଠ ନା। ଏ ମନୀଷା, ଆରେ ଉଠ ମୋ ସହିତ। ତମେ ବର୍ଷା, ତମେ ଏଠି?
ହଁ ସୂର୍ଯ୍ୟ, ମୁଁ ତ ଏଇଠି ଶୋଇଥିଲି। ମୁଁ ସିନା ତମକୁ ଦେଖିପାରୁନି, ତମେ ତ ମତେ ଦେଖିପାରୁଥିବ।
ଏ ବନ୍ଦ କର ସେ ବାଜେ କଥା। କିଏ କହିଲା ତମକୁ ମୋ ବାସର ଘରକୁ ଆସିବା ପାଇଁ? କିଏ ଆଣି ତମକୁ ମୋ ବେଡରୁମରେ ଶୁଆଇଲା?
ମୁଁ ଆଣି ତାକୁ ଶୁଆଇଛି। ଏ ମନୀଷା ତାକୁ ଏଠି ବସେଇଛି।
ହେଲେ ମନୀଷା ଆମ ବାସର ଘରେ ସିଏ କଣ କରିବ?
ସିଏ ତା ସ୍ୱାମୀଙ୍କ ସହ ବାସର ଘରେ ରହିବ।
ମନୀଷା, ମୁଁ ତମକୁ ବାହା ହେଇଛି, ତମେ ହଉଛ ମୋ ସ୍ତ୍ରୀ।
କିନ୍ତୁ ତା ପୂର୍ବରୁ ତମେ ତ ତାକୁ ବାହା ହେଇଥିଲ। ସିଏ ହଉଛି।